କୋଭିଡ଼ ହେଇଥିଲା ବର୍ଷେ ହେଇଗଲାଣି। ମେଡ଼ିସିନ ତ ପାରାସିଟାମଲ୍ ଦେଇଥିଲେ, ହଁ, 10ଟା ଦେଇଥିଲେ। ଆଉ ସେ ଯେତେବେଳେ ଖୁଣ୍ଟା ଡାକ୍ତରଖାନା ଗନି, ଖୁଣ୍ଟା ଚେକ୍ କଲେ ଯେ ଆର ପଜିଟିଭ୍ ବାହାରିଛି। ହଉ, ଆସିଲି, ଗୋଟେ ଘରେ ରହିନି। ତାପରେ ଆସିଲେ କୋଭିଡ଼ ବାଲା ଆସିଲେ, ସେଇ ପାରାସିଟାମଲ୍ ଗୋଟେ ଦେଲେ, ଆଉ ସେଇ ତ ସେତିକି ଦେଇକି ଯାଇଛନ୍ତି। ଆଉ ଥରେ ଆସିଥିଲେ, ଆଉ ଥରେ ଗୋଟେ ଦେଇଥିଲେ। ଦୁଇଥର ଦୁଇଟା ଦେଇଛନ୍ତି। ମୋର ତ ହେଇ ଜାନଟାରୁ ମେଡ଼ିସିନ ଆଣି ଖାଇନି, ମୋର ଭଲ ହେଇଗଲା। ସେ ଲୋକ ଆସନ୍ତୁ ମୋ ପାଖକୁ, ମାରି ଦେଇଛନ୍ତି କି ମୁଁ ତାଙ୍କୁ ମାରିଦେମି? ମୁଁ କାହିଁକି ମରିମି? ମୁଁ ତ ବଞ୍ଚିଛି। ଆରେ ଆସିଥିଲେ ତ ସେ କହିଲେ, ଆଉ ତୁମର ତ ରିପୋର୍ଟ ବାହାରି ଆସିଛି ମରିଛ ବୋଲି, ଆଉ ମୁଁ ତାକୁ କ୍ୟାନସଲ୍ କରିଦେନି। ଆଉ ସିଏ କିସ ଲେଖିଲେ, ସବୁ ଲେଖିକି ଦସ୍ତଖତ ଫସ୍ତଖତ ନେଲେ, ଆଉ ଆଧାର କାର୍ଡ଼ ଜେରକ୍ସ ନା ଫଟୋ ଉଠେଇକି ନେଲେ, ଆଉ ଭୋଟର ସେ ଜେରକ୍ସ ନେଲେ। କିଏ ଏମିତି କଲା ମୋତେ ତ ଜଣା ହିଁ ନାହିଁ। ମୁଁ ତ ଯାଇବି ନାହିଁ ଆଉ ଡାକ୍ତରଖାନା। ମୋର ତ ଭଲ ହେଇଗଲା, ମୁଁ କାହିଁକି ଯିମି? ମୋର କି ସେ କୋଭିଡ଼ ହେଇଥିଲା କି? ସେ ଡାକ୍ତର ଯିଏ ମୋତେ ମାରିଦେଇଛି, ସିଏ ମୋ ପାଖକୁ ଆସୁନା, ଆସୁ। ମୁଁ କେମିତି ମନି? ଡାକ୍ତର ହେଲେ ଦ୍ୱିତୀୟ ଭଗବାନ। ସିଏ କହୁଛି ଯଦି ମରିଯାଇଛି, ତାହେଲେ ମୁଁ ବଞ୍ଚିଛି ନା ମରିଛି? ତୁମ ଆଗରେ ତ ମୁଁ ଠିଆ ହେଇଛି, ବଞ୍ଚିଛି ନା ମରିଛି?